ମୋ ଶାଶୁ ଶ୍ୱଶୁର ଏବେ ମୋର କେମିତି କେୟାର ନେଉଛନ୍ତି। ତ ହ୍ୟାଲୋ ଏଭ୍ରିୱାନ୍, ମୁଣ୍ଡ ସଫା କରି ମୁଁ ଗାଧେଇକି ପଳେଇ ଆସିଥିଲି। ଏଇଠି ମୋର ଡେ ଷ୍ଟାର୍ଟ ହେଲା ଗରମ ପାଣିରେ। ମମି ଏଇଠି ପୂଜା କାମରେ ଲାଗିଥିଲେ। ପୂଜା କରିସାରିବା ପରେ ବ୍ରେକଫାଷ୍ଟ ବନେଇଥିଲେ। ବ୍ରେକଫାଷ୍ଟ ଥିଲା ଓଟ୍ସର ଉପମା, ସବୁ ଭେଜିଟେବୁଲ୍ ପଡ଼ିକିନା।
ଦ୍ୱିପହରେ କ'ଣ ବନେଇବା କହ।
ଯାହା ବନେଇବେ ମୁଁ ତାହା ଖାଇଦେବି।
ତୋର ଯାହା ଇଚ୍ଛା ହେଉଛି ସେଇଆ କହ, ବନେଇବା।
ତ ମମି ମୁଁ ଏଠି ଆମର ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କଲୁ। ଆଉ ମୁଁ ଯେତେ ମନା କଲେ ନା, ମମି ଜମା ବି ଶୁଣନ୍ତିନି। ମୋ ପସନ୍ଦରେ ହିଁ ସବୁ କିଛି ବନାନ୍ତି। ଯେହେତୁ ମାଛ ଥିଲା, ମୁଁ କହିଲି ଆଜି ମାଛ ବେସର ତାହେଲେ ବନେଇଦେବା। ଶାଶୁ ବୋହୂ ଆମେ ପୁରା ଲାଗି ପଡ଼ିଥିଲୁ ରୋଷେଇରେ। ଆମର ଛୋଟ ଦିଅର ଆଜି ବହୁତ ଖୁସି ଅଛି, କାହିଁକିନା ତାର ଏକ୍ଜାମ୍ ଆଜି ସରିଯାଇଛି। ତ ଏଇଠି ମାଛ ଭଜା ଆମର ରେଡି ହେଇଯାଇଛି। ଆଉ ମସଲା ପାଇଁ ସୋରିଷ ତେଲରେ କିଛି ପିଆଜ, ଲଙ୍କା ଗୁଣ୍ଡ ଆଉ ଟମାଟୋ ଦେଇ ଭଲସେ ତାକୁ କଷି ନେବା। ତାପରେ ବେସର ମସଲାକୁ ଦେଇ ଆଳୁ ଏଡ୍ କରିଦେବା। ଆଳୁ ଆପଣ ସ୍କିପ୍ ବି କରିପାରିବେ। ଝୋଳ ଫୁଟିଗଲା ପରେ ଆମେ ଏବେ ମାଛ ଆଡ଼୍ କରିଦେବା ଆଉ ଲାଷ୍ଟରେ ଆମ୍ବୁଲ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ବାସ୍, ରେଡି ହେଇଗଲା ଆମର ମାଛ ବେସର। ମାଛ ବେସର ବନେଇବାର ଷ୍ଟାଇଲ୍ ସମସ୍ତଙ୍କର ଟିକେ ଅଲଗା ଥାଏ, କିନ୍ତୁ ଆମ୍ବୁଲଟା କମ୍ପଲସରି। ବାପା ଏଇଠି ସ୍ପେଶାଲ ମୋ ପାଇଁ ଚୁନା ମାଛ ଧରିକି ଆଣିଦେଇଥିଲେ ଆଉ ମୋତେ ପଇଡ଼ ବି ଦେଇଥିଲେ ପିଇବା ପାଇଁ। ମମି ବାପା ମୋର ବହୁତ ହି କେୟାର ନେଉଛନ୍ତି ଆଉ ମୁଁ ଝିଅ ଭଳିଆ ହିଁ ଏଠି ଅଛି। ଆଉ ସତ କହିବାକୁ ଗଲେ ମୁଁ ବହୁତ ହି ଲକି ଫିଲ୍ କରେ ଯେ ଏମିତି ଗୋଟେ ଫ୍ୟାମିଲି ପାଇଛି। ଲଞ୍ଚରେ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ଆଉ ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ମମି ସନ୍ଧ୍ୟା ଦେଇଥିଲେ। ଆଜି ପାଇଁ ଏତିକି ରହିଲି, ବାଏ।